Beats, beats.
Mummy, देखो मेरा न्यू फोन।
पहले दरवाजा खोल दे, कबाड़ी वाली होगी।
ଏ ବଟୁ, କଣ ଦଉଛି ବା? ହେଁ, କଣ ଦଉଛି? ଖାଲି ଆଡ ବାଇଜି ଗୁଡାକ ଦଉଛି, ସେତିକି ବେଳେ ବସିକି ଦେଖୁଛୁ। ଏ ଗୋଟେ ଯାତ୍ରା ଲଗଉନୁ, ଯାତ୍ରା ଦେଖିବା।
ଇୟରିଂ।
ରମ ହଉ, ସବୁବେଳେ ଗୋଟେ ଯାତ୍ରା ସବୁବେଳେ। ଏ ଦେଶ ବିଦେଶ ଦୁନିଆ ବିଷୟରେ କିଛି ଜାଣିବ ନା ନାଇଁ? ଯୁଦ୍ଧ ଚାଲିଛି, ଗ୍ୟାସ ସରିଯାଉଛି, ଗରମ ଦିନ ଆସୁଛି, କଣ ତାତି ରହିବ କଣ ନାହିଁ, ନ୍ୟୁଜ ଦେଖିଲେ ହବ ନା ଆଉ ଖାଲି ଯାତ୍ରା। ହଁ, ଆଉ ନ୍ୟୁଜ ଦେଖିକି ତୁ ଗୋଟେ ଓଡିଶାର ଗୋଟେ ମୁଣ୍ଡି ହେଇଯିବୁ, ମୁଣ୍ଡି ହେଇଯିବୁ ତୁ। କାହିଁ କାନ୍ଦ ପାଖରେ ରହୁଛ ବା? ଯାହା ଦଉଛି ସେଇଆ ଦେଖୁନା, ନ୍ୟୁଜ ଟିକେ ଦେଖିବନି ଆଉ କଣଟା ଦେଖିବ ବା? ଯାତ୍ରା, ଏମିତି ଯାତ୍ରା ଦେଖୁଛ? ତୁ ତ ଏ ଘରର ଗୋଟେ ମୁଣ୍ଡି, ଆଉ ତୁ ଯାହା କହିବୁ ସେଇଆ ହବ, ଯାହା କହିବୁ। ଭଲା, ତମରି ପୁଅ ତ ନ୍ୟୁଜ ଚ୍ୟାନେଲ ଲଗେଇଛନ୍ତି ନ୍ୟୁଜ ଦେଖିବ ବୋଲିକା। ଆଉ ମୁଁ କଣ କହିଲି ଯେ ମୁଁ ମୁଣ୍ଡି ହେଇଗଲି? ମୁଁ ତ ସେତିକିବେଳେ କହୁଛି ସିରିଏଲ ଲଗାଅ ବୋଲି, ସିରିଏଲ ଲଗାଉଛନ୍ତି। ଏ ଗୋଟେ ଅଧିକ ରାର ହଉଛ, ଟିଭି ସିଧା ବନ୍ଦ କରିଦେବି, ଦେଖିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚିକନି ଚମେଲି ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଏଇଠି ଆପଣ କୋଉଠି ନ୍ୟୁଜ ଚ୍ୟାନେଲକୁ। ଚାଲନ୍ତୁ ନଜର ପକେଇଦେବା ଆଜିର ଆମର ଏଇ ହେଡଲାଇନ ଉପରକୁ। ଛାତ ଉପରେ କିଏ ଲୋ, ଛାତି ଦୁଲୁକେଇ ଦିଏ ଲୋ, ଏହି ଗୀତରେ ରିଲିଜ କଲେ ସୋନିଆ ଗାନ୍ଧୀ। ଏନେଇ କଣ ରହିଛି ପବ୍ଲିକ ରିଆକ୍ସନ, ସେ ନେଇ ରହିଲା ଅପେକ୍ଷା। ଆଜିଠୁ ଲାଗୁ ହେଲା ସରକାରଙ୍କର ନୂଆ ଯୋଜନା। ମାଣ୍ଡୁ ନଥିଲେ ରାସନ କାର୍ଡରୁ କଟିଯିବ ନା। ଏଥିପାଇଁ ଯେତେ ଶୀଘ୍ର ପାରୁଛ ମାଣ୍ଡୁ କରିନିଅ, ନହେଲେ ଚାଉଳ ପାଇବା ହେଇଯିବ ବଡ କଷ୍ଟକର। ଆଜିର ସବୁଠାରୁ ବଡ ବଡ ଖବର, ତାଜା ତାଜା ଖବର ଏବେ ଏବେ ନାସାରୁ ଆସୁଅଛି। ନାସାରୁ ସୂଚନା ଆସୁଅଛି ଯେ ଓଡ଼ିଶାରେ ହେବ ପ୍ରବଳରୁ ପ୍ରବଳରୁ ଅତି ପ୍ରବଳ ଖରା। ଖରାରେ ଫୁଟିଯିବା ସବୁ ଧାନ ଖଇ ପଡିବ ଯାଇ ପଡୋଶୀ ରାଜ୍ୟରେ, ଆଉ ତାକୁ ଖୁଣ୍ଟି ଖୁଣ୍ଟି ଖାଇବେ ବାନାର୍ଜୀ ମ୍ୟାଡାମ। ଆରେ ବାପରେ, ଓଡ଼ିଶାକୁ ପୁଣି ନାସାରୁ ଖବର ଆଇଲାଣି। ନାସାରୁ? ଆଗରୁ ତ ସବୁ ଯୋଉ ଆମର ପାଣିପାଗ ବିଭାଗରୁ ସୂଚନା ଦଉଥିଲେ ଯେ ଏମିତି ବର୍ଷା ହବ, ଏମିତି ବାତ୍ୟା ହବ। ଏବେ ଆଉ ପାଣିପାଗ ତଥ୍ୟ ଦଉନାହାନ୍ତି, ନାସା ତଥ୍ୟ ଦେଲାଣି। ଆଉ ନ୍ୟୁଜ ଚ୍ୟାନେଲ ବାଲା କଣ ମିଛ କଥା କହୁଛନ୍ତି? ମିଛ କଥା? ଓଡ଼ିଶା ବହୁତ ଡେଭଲପ କଲାଣି, ବହୁତ। ପୁଣି ଆସିଲା ଏକ ଚାଞ୍ଚଲ୍ୟକର ଖବର। ପଡ଼ିଶା ଘର ମଉସା ଗାଁର ଗୋଟିଏ ବୁଢୀ ଛେଳିକୁ ନେଇ ଫେରାର। ଏଥିପାଇଁ ଗାଁରେ ହାହାକାର, ଗାଁରେ ପଡ଼ିଲା ବୋଦାବଳି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପୁଣି ସ୍ୱାଗତ କରୁଛି ଚିକନି ଚମେଲି। ମୁଁ ଏଇଠି ଆପଣ କୋଉଠି ନ୍ୟୁଜ ଚ୍ୟାନେଲକୁ। ଆସନ୍ତୁ ନଜର ପକେଇବା ବିସ୍ତୃତ ଖବର ଉପରେ। ଆଜିର ସବୁଠାରୁ ମୁଖ୍ୟ ଆଉ ବଡ ଖବର ହେଉଛି, ନାସାରୁ ଆସିଛି ଓଡ଼ିଶା ପାଇଁ ଏକ ସୂଚନା। ଓଡ଼ିଶାରେ ହେବ ପ୍ରବଳରୁ ଅତି ପ୍ରବଳ ଖରା, ଖଇ ଫୁଟିଲା ପରି ହେବ ଖରା। ଖରାକୁ ଗଲେ ଡାଇରେକ୍ଟ ହେଇପାରନ୍ତି ଆକାଶର ତାରା। ସେଥିପାଇଁ ଦିଆଯାଉଛି କିଛି ସତର୍କ ସୂଚନା। ଯଦି ସହରରେ ଅଛନ୍ତି, ଗାଁକୁ ଜଲ୍ଦି ପଳେଇ ଆସନ୍ତୁ। ଯଦି ଗାଁରେ ଅଛନ୍ତି, ତାହେଲେ ସହରକୁ ଜଲ୍ଦି ପଳେଇ ଆସନ୍ତୁ। ଯଦି ବାଟରେ ଆସୁଛନ୍ତି, ତାହେଲେ ନଈ ପୋଖରୀ ଦେଇ ଡେଇଁ ପଡନ୍ତୁ, କାହିଁକି ନା ଆମେ ସତର୍କ ସୂଚନା ଦେଉଛୁ। ଆପଣଙ୍କର ଯାହା ଇଚ୍ଛା ସେଇଟା କରନ୍ତୁ, ନହେଲେ ମରିଯାଆନ୍ତୁ। ଆରେ ବାପରେ, ଏଇ ଏଡେ ଜୋର ଖରା ହବ ବୋଲି କହିଲାଣି। ଏଡେ ଜୋରେ। ନାସା ଆମକୁ ସ୍ୱର୍ଗର ଭ୍ରମଣ କରି ଦେଖାଇ ସାରିଛି ଯେ ସ୍ୱର୍ଗରେ କେବଳ ଏସି ପରି ଥଣ୍ଡା ବାୟୁ ଅଛି। ସେଥିପାଇଁ ଭଲ କର୍ମ ଯଦି କରିଛନ୍ତି, ତେବେ ଏହି ପଣା ସଂକ୍ରାନ୍ତିର ଶୁଭ ଅବସରରେ ପ୍ରାଣ ତ୍ୟାଗ କରନ୍ତୁ ଆଉ ସେଠାରେ ଫ୍ରିରେ ଏସିର ଉପଭୋଗ କରନ୍ତୁ। ଆମେ ଏବେ ଶୁଣୁଥିଲେ ନାସାର ଭ୍ରମଣ ଆଉ ତାର ସତର୍କ ସୂଚନା ଉପରେ। ଚାଲନ୍ତୁ ପୁଣି ନଜର ପକେଇବା ଆମର ସେଇ ଚାଞ୍ଚଲ୍ୟ ଖବର ଉପରେ। ପଡ଼ିଶା ଘର ମଉସା ଗାଁର ଗୋଟିଏ ବୁଢୀ ଛେଳିକୁ ନେଇ ଫେରାର। ଆଜ୍ଞା ହଁ, ଏହି ଖବର ଶୁଣାଯାଉଛି ଛତ୍ରପୁରର ଛତରା ଗାଁରୁ। ଗାଁରେ ପଡ଼ିଲା ଇଏ କେମିତିକା ନ୍ୟୁଜ ବା? ବୁଢାଟା ନହେଲେ ବୁଢୀ ଛେଳିକୁ ଚୋରି କରିକି ନେଇଯାଇଥିବ। ବୁଢୀ ଛେଳିକୁ ନେଇକି ଫେରାର ହେଇଯାଉଥିଲା, ଆହୁରି କିଛି ହେଇଥିବ।
ତା କଣ ନୂଆ କଥା କି? ଆଗରୁ ବା ଗୋଟେ ବୁଢାଟେ ଆମ ଗାଁରେ ଥିଲା, ଗୋଟେ ବୁଢା ବଳଦକୁ ନେଇକି ଫେରାର ହେଇଯାଇଥିଲା।
କଣ, ବୁଢା ବଳଦ? ଆଉ ବୁଢା ବଳଦକୁ ନେଇକି କଣ କରିବ ବା?
ସେ ବୁଢା ବୁଢୀ ଛେଳିକି ନେଇ କଣ କଲା? କଣ କଲା ସେ? ଆଉ ଓୟୋ, ଆଉ ଓୟୋ ଯାଇଥିଲା।
ଗୁଣି ଗାରେଡି ତନ୍ତ୍ର ମନ୍ତ୍ରରୁ ଜଣା ପଡିଛି ଯେ ବୁଢା ବୁଢୀ ଛେଳିକୁ ନେଇ ଯାଇଛି ଓୟ।
ଆରେ ଆରେ ଆରେ, ସେଟା ଓୟୋ ନୁହଁ, ଓରାଇ ଛକ। ଆଉ ଓରାଇ ଛକରେ ମଟନ ଫିଷ୍ଟ ହବ ବୋଲି ସେଠିକି ନେଇଯାଇଥିଲା। ଆଉ ଓୟୋ କଣ ପଡୁଛ?
ଓହୋ ସାର୍, ଲାଇଭ ଟେଲିକାଷ୍ଟ ଚାଲିଛି, ଆପଣ ଟିକେ ଚୁପ୍ ରୁହନ୍ତୁ। ମିଛ କଥା ନ କହିଲେ ଟିଆରପି ବଢିବ କେମିତି? ଟିକେ ଗାବାସ୍କର ନ୍ୟୁଜ ପାଖରୁ କିଛି ଶିଖନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ନେଇଯିବା ଗୋଟେ ଛୋଟିଆ ବିରତି। ତାପରେ ଦେଖିବା କିଛି ଚାଞ୍ଚଲ୍ୟକର ଖବର ଉପରେ। ଛାତ ଉପରେ କିଏ ଲୋ ଛାତି ତୁ ଲୁକେଇ ଦିଏଲ ଗୀତରେ ରିଲ୍ସ କଲେ ସୋନିଆ ଗାନ୍ଧୀ। ବିରତି ପରେ ପୁଣି ଦେଖିବା ଏହାର ବିସ୍ତୃତ ଖବର ଉପରେ। ଆମେ ଏଇ ଗଲୁ, ଆଉ କିଛି ସମୟ ପରେ ଆସିଲୁ। ଆପଣଙ୍କର ଯାହା ଇଚ୍ଛା ସେଇଆ କରୁଥାନ୍ତୁ।
ମା, ସେଟା କଣଟା ବା? ସେଟା କଣଟେ?
पहले दरवाजा खोल दे, कबाड़ी वाली होगी।
ସେଟା ହଉଛି ଓରାଇ ଛକ। ଆଉ ଓରାଇ ଛକ ବା କହିଲା। ଆଚ୍ଛା, ନାଇଁ, ସେ ତ ଯୋଉ ବୁଢା ବଳଦକୁ ନେଇକି ଯାଇଥିଲା, ସେଟା ତ ଖଟେଇବା ପାଇଁ ନେଇକି ଯାଇଥିଲା। ନେଇକି ତ କୁଆଡେ ଗାଁ ଛାଡିକି ପଳେଇଲା। ଆଉ ଯେତେ ଖୋଜାଖୋଜି କଲେ ପାଇଲେନି ବା, ପାଇଲେନି ବା।
टूट गए तो तूने तो फेंक दिए। और मैं
ଏଇରେ ମଲା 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 ମଲା, 100 ଥର ମଲା। ଏତିକି ବେଳେ ଝାଡା ବାନ୍ତିଆ ଲାଇନକୁ ଯିବାର ଥିଲା ଯେତେବେଳେ ମୁଁ ଯାତ୍ରା ଦେଖିବି। ଛତରା ଲାଇନ ବାଲା ତୁମ ପାଖରେ ଥାନ୍ତା, ବିଶ୍ୱାସ କର, ତା ମୁହଁକୁ ମୁହଁକୁ ମାରି ବ୍ୟାଣ୍ଡେଜ କରିଦେଇଯାନ୍ତି, ବ୍ୟାଣ୍ଡେଜ। ଯେତିକି ବେଳେ ମୁଁ ଯାତ୍ରା ଦେଖିବାକୁ ବସିବି, ସେତିକି ବେଳେ କଟିଯିବ। ଏଇନା ଯାତ୍ରା ଦେଖିଥାନ୍ତି, ଦେଖିଥାନ୍ତି, ଏଇନା ପଳେଇଲା।
ଲାଇନଟା ପଳେଇଲା, ଗୁଳୁଗୁଳି ଆରମ୍ଭ ହେଇଗଲା। ଆଉ ଏଠି ବସି ହବନି, ମୁଁ ଯାଉଛି ପଦାକୁ। କେତେ ଏମିତି ଚୁପଚାପ ହେଇକି ବସିବା? କଣଟା କରିବ ତ କୁହ, କଣଟା ତ କିଛି ତ ଗୋଟେ କରିବ।
ଆରେ ସେଇଟା ତ ଭାବୁଛି, କରିବା ତ କରିବା, କଣ କଣ କରିବା? ନାସାରୁ ତ ଏଇଭଳି ଖବର ଆସୁଛି ଯେ ଗରମ ତାତିରେ ରହିହବନି ଏ ସହରରେ।
ହଁ ତ, ସିଏ କୋଉ ଗାଁରେ ରହିବାକୁ କହିଲା କି? ଗାଁରେ ଯଦି ରହିଛ ସହରକୁ ପଳେଇ ଆସ, ଆଉ ସହରରେ ଯଦି ରହିଛ ଗାଁକୁ ପଳେଇ ଆସ, ଏଇ କଥା ତ କହିଲା।
ଆମେ ତ ଏବେ ସହରରେ ଅଛନ୍ତି, ତା କଣ ଗାଁକୁ ପଳେଇବା?
ଆରେ ମୂର୍ଖ ଦଳ, ମୂର୍ଖ ମା ପୁଅ, ସେ ନ୍ୟୁଜ ଚ୍ୟାନେଲ ବାଲା କହୁଛି ଗରମଟା ଚାରିଆଡେ ହବ, ତମର ଯୋଉଠି ସୁବିଧା ହଉଛି ତମେ ସେଇଠି ମର। ଗାଁରେ ଯଦି ମରିବ ଗାଁରେ ମର, ସହରରେ ଯଦି ମରିବାର ଇଚ୍ଛା ଅଛି ତାହେଲେ ସହରରେ ମର, କିନ୍ତୁ ମରିବାଟା ଫାଇନାଲ।
ଆଉ ଯୋଉ ଏସି କଥା କହିଲା, ଯୋଉ ମାଗଣା ଏସି କଥା କହିଲା, ଯୋଉ ଉପରେ ଅଛି, ନାସା କହିଛି ଉପରେ ଅଛି ଯୋଉ ଏସି କଥା, ସେଇଟା କଣ? ହେଁ, ସେଇଟା କଣ?
ଆଉ ସେଇଟା ତମ ଭାଗ୍ୟରେ କୋଉଠି ଅଛି ବା? କୋଉଠି ଅଛି? ସେ ତ ଏସି, ଫ୍ରି ଏସି ସ୍ୱର୍ଗରେ ଅଛି, ସ୍ୱର୍ଗରେ। ଆଉ ତମର ତ ଯୋଉ କର୍ମ, ପାତାଳ ଯାଇ ଟାଣି ଟାଣି ତା ପାଖକୁ ନେଇଯିବା। କହିଲେ ସ୍ୱର୍ଗକୁ ଯିବେ, ସ୍ୱର୍ଗକୁ।
କହିଲେ ପଡା ମୁଇଁ ଛତର ଖାଇଗଲା କି? କଣଟା ଜାଣିଛୁ ମୋ କର୍ମ ବିଷୟରେ? କଣଟା ଜାଣିଛୁ?
5ଟା ବରଷ ଭିତରେ, 5ଟା ବରଷ ଭିତରେ ତମର ସେ କୁକର୍ମ ପାଞ୍ଚ ଇନ୍ଦ୍ରିୟକୁ ମୁଁ ଜାଣି ସାରିଛି, ପାଞ୍ଚ ଇନ୍ଦ୍ରିୟକୁ ମୁଁ ଜାଣି ସାରିଛି ମୁଁ। ଆଉ ତାକୁ ଛାଡିଦେଲେ ତମେ ସବୁ ମତେ ଅଧିକ କଣଟା ଜଣେଇବା, କଣଟେ?
ମରିବୁ, ମରିବୁ, ମରିବୁ ତୁ।
ତ ଦୁନିଆରେ ଜନ୍ମ ହେଇଛନ୍ତି ମାନେ ଦିନେ ନା ଦିନେ ମରିବେ। ତମେ କହିଦେଲେ କଣ ଥୋଡି ମରିଯିବେ? ଆଁ? କି ମା ବା ତମର, କି ମା? ଯେତେବେଳେ ଗୋଟେ ଡିସ୍କସ କରିବା ପାଇଁ କିଛି ଗୋଟେ ବସିବ, ସବୁବେଳେ ଗୋଟେ ଝଗଡା ଲଗେଇଦେବେ। କିଛି ନଥିବ, ଆଳୁରୁ ଫାଳୁରୁ ଗୋଟେ ଲଗେଇକି ଝଗଡା କରିବେ।
କଣ ହେଲା? ଝଗଡା ମୁଁ କରିଛି? ହଇଲେ ପଡା ମୁଇଁ, ଝଗଡା ମୁଁ କରିଛି?
ଆଉ କିଏ କରୁଛି? ତମ ଅନ୍ତର ଆତ୍ମାକୁ ପଚାରିଲ କିଏ କରୁଛି ଝଗଡା ଏଠି ବସିକି?
ତୋରି ପାଇଁ, ତୋର ସେଇ ପୋଡା ମୁଇଁ ମୁହଁ ଖୋଲିଲା ବେଳକୁ ମୋ ମୋର କଣ ନାହିଁ କଣ ବାହାରି ଯାଉଛି।
କଣ ନାହିଁ କଣ ବା? ନାଗୁଣୀ ପାଟିରୁ କଣ ଅମୃତ ବାହାରିଲାଣି? ମତେ ଏମିତି ଅନେଇଲେ କିଛି ହବନି, କିଛି ହବନି। ତମ ମାଙ୍କୁ ଟିକେ ବୁଝାଅ, ବୁଝାଅ ତମ ବୋଉଙ୍କୁ। ମା ଭଳି ଗୋଟେ ନିରୀହ ନାରୀ ଉପରେ ତମେ ଯେଭଳି ଅତ୍ୟାଚାର କରୁଛ, କୁକୁର ମଲା ଭଳିଆ ମରିବ ତମେ, କୁକୁର ମଲା ଭଳିଆ। କୁକୁର, କୁକୁର ତ ତମ ଠାରୁ ବହୁତ ଭଲ, ବହୁତ। କୁକୁର ମଲା ଭଳିଆ ନୁହଁ, ପୋକ ଜୋକ ମଲା ଭଳିଆ ମରିବ। ଜୋକ, ଜୋକରେ ଯେମିତି ଲୁଣ ପକାଇଦେଲେ ଛଟ ଛଟ ହେଇକି ମରନ୍ତି, ତମେ ଦିଟା ସେଇଭଳିଆ ମରିବ, ସେଇଭଳିଆ।
ହଁ, ଆଲେ ତୁ ପରା କହୁଥିଲୁ ମରିବେ ତ ସମସ୍ତେ,
ହେଲେ ତମେ ପୁରା ହୀନସ୍ତା ହେଇକି ମରିବ, ପୁରା ହୀନସ୍ତା ହେଇକି।